ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ସ୍ଥାନରେ ଥିବା ଶୈବପୀଠ ମାନଙ୍କରେ ଶହ ଶହ ଭକ୍ତଙ୍କ ଭିଡ଼ ମଧ୍ୟରେ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ମୁଖରିତ ପୁରପଲ୍ଲୀ। ପବିତ୍ର ମହାଶିବରାତ୍ରି ଜାଗର ଯାତ୍ରା ଉତ୍ସବ ମୁଖରିତ। ଗାଁଠୁ ସହର ଯାଇ ହର ହର ମହାଦେବ, ଓମ୍ ନମଃ ଶିବାୟ, ଜୟ ଶିବ ଶମ୍ଭୁ ଧ୍ୱନିରେ ଚାରିଆଡ଼େ ପ୍ରକମ୍ପିତ ହୋଇଥିଲା ସାରା ଅଞ୍ଚଳ। ଜିଲ୍ଲାର ସମସ୍ତ ଶୈବପୀଠ ମାନଙ୍କରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା ବେଳେ ଥୁଆମୂଳ ରାମପୁର ବ୍ଲକରେ ମଧ୍ୟ ମହାଶିବରାତ୍ରି ଜାଗର ଯାତ୍ରା ବହୁ ଆଡ଼ମ୍ବରେ ପାଳନ କରାଯାଉଛି। ବ୍ଲକର ପ୍ରତ୍ୟେକ ଶୈବପୀଠରେ ଭୋର ସକାଳୁ ଶ୍ରଦ୍ଧାଳୁମାନେ ନଡ଼ିଆ, କଦଳୀ, କ୍ଷୀର, ବେଲପତ୍ର, ଅରୁଆ ଚାଉଳ, ଫୁଲ, ଚନ୍ଦନ ଓ ଶିବଙ୍କ ପ୍ରିୟ ଦୁଦୁରା ଫୁଲ ନେଇ ମହାଦେବଙ୍କ ପୂଜାର୍ଚ୍ଚନା ମସଗୁଲ ହୋଇପଡ଼ିଲେ। ସେହିପରି ଥୁଆମୂଳ ରାମପୁର ସ୍ଥିତ ବାବା ରାମେଶ୍ୱର ଦେବଙ୍କ ମନ୍ଦିର ଆଲୋକ ରଞ୍ଜନ ମୁଣ୍ଡ ଓ ଗୋକୁଳଚନ୍ଦ୍ର ମୁଣ୍ଡ ପୂଜକ ଭାବରେ ପୂଜାର୍ଚ୍ଚନା କରିଥିବା ବେଳେ ଅଞ୍ଚଳର ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବାବା ରାମେଶ୍ୱରଙ୍କ ଦର୍ଶନ ପୂର୍ବକ ଲିଙ୍ଗରେ ପାଣି ଢାଳି ପୂଜାର୍ଚ୍ଚନା କରିବା ଅପୂର୍ବ ଦୃଶ୍ୟ ଅତି ମନୋରମ ପରିବେଶ ସୃଷ୍ଟି କରୁଥିଲା। ଏହାଛଡ଼ା ବ୍ଲକର ଗୁଣୁପୁର ବଙ୍ଗଳାପଡ଼ା ସ୍ଥିତ ଶିବ ମନ୍ଦିର, ଡୁମେରପଦର ଶିବ ମନ୍ଦିର, ଓଡ୍ରି ଶିବ ମନ୍ଦିର, ଗୋପୀନାଥପୁର ଶିବ ମନ୍ଦିର, କାଠକୁରା ଶିବ ମନ୍ଦିର, ମେଲକୁନ୍ଦେଲ ସମେତ ଥୁଆମୂଳ ଏବଂ ମହୁଲପାଟଣାରେ ଥିବା ସର୍ବପୁରାତନ ଶିବାଳୟମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଭିନ୍ନ ମନ୍ଦିରମାନଙ୍କରେ ଥୁଆମୂଳ ରାମପୁର ପୋଲିସ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଭାବରେ ବାବାଙ୍କୁ ଦର୍ଶନ କରିବା ପାଇଁ ବ୍ୟାପକ ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ବେଳେ ମହାଶିବରାତ୍ରି ଜାଗର ଯାତ୍ରା ପୂଜା କମିଟି ପକ୍ଷରୁ ମଧ୍ୟ ସୁବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଏହି ଅବସରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ନିମନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଟକ, ଡ୍ୟାନ୍ସ ପ୍ରତିଯୋଗିତା ଭଳି ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିବା ଜଣାପଡ଼ୁଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।